ରାସ୍ତା ପାଲଟିଛି ମରଣଯନ୍ତା, ତୁରନ୍ତ ମରାମତି ପାଇଁ ଦାବି କଲେ ଲୋକେ। କଟକ ସଦର ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ବଜାର ମାହାଳ ହାଟ ଛକ ନିକଟରେ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ତିନି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ଦିନକୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗାଡ଼ି ମଟର ଯାତାୟାତ କରିଥାଏ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ମାହାଳ ହାଟ ଛକରେ ରାସ୍ତା ପାଲଟିଛି ମରଣଯନ୍ତା। କେତେବେଳେ ଗାଡ଼ିରୁ ପଡ଼ି କେହି ଖଣ୍ଡିଆ ଖାବରା ହେଉଛନ୍ତି ତ କେତେବେଳେ ଆମ୍ବୁଲାନ୍ସ ଫସି ରହୁଛି। ରାସ୍ତାର ଗୋଟେ ପଟରେ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ଅନ୍ୟପଟେ ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ରାସ୍ତା ପାର ହେବାକୁ ପ୍ରାୟ ଅଧ ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ବିଭିନ୍ନ ସମୟରେ ଗୋଟିଏ ପଟରେ ଗାଡ଼ି ମଟର ଚଳାଚଳ ପାଇଁ ବହୁ ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ସବୁ ପରେ ବି ସ୍ଥାନୀୟ ପ୍ରଶାସନ ହେଉ ବା ବିଧାୟକ, କାହାରି ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଦୈନନ୍ଦିନ ଏହି ରାସ୍ତା ଦେଇ ବିଧାୟକ, ରାଜନେତା, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯାତାୟାତ କରୁଥିଲେ ସୁଦ୍ଧା ସମସ୍ତେ ଦେଖିକି ଅଣଦେଖାର ଅଭିନୟ କରୁଛନ୍ତି। ତେବେ ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ ଓ ବ୍ୟବସାୟୀ।
ପ୍ରତାପ ଚନ୍ଦ୍ର ଦାସ, ଘର ପିମ୍ପୁର। ଏଇ ମାଳହାଟ ବଜାରରେ ମୁଁ ବ୍ୟବସାୟର। ତାର ଅବସ୍ଥା ଏଇଗୁଟା ଗୋଟେ ବର୍ଷ ହେଲା ଏମିତି ହେଇଛି। ବହୁତ ଲୋକ ପଡୁଛନ୍ତି ଏବଂ ବହୁତ ଲୋକ ମେଡିକାଲ ମଧ୍ୟ ଗଲେଣି। ଆମେ ବଜାର ତରଫରୁ ମାନେ ମେଡିକାଲ ବି ପଠଉଛୁ। ବହୁତ ପ୍ରଶାସନକୁ ଦାବି କଲା ସତ୍ତ୍ୱେ ହଉନି। ଏଇଠି ଦେଖନ୍ତୁ, ତିନିଟା ଜିଲ୍ଲାର ସଙ୍ଗମ ସ୍ଥଳୀ। ଏଇ ବାଟ ଦେଇ ତିନିଟା ଜିଲ୍ଲାର ଲୋକ ଯିବା ଆସିବା କରୁଛନ୍ତି। ମେଡିକାଲ, ସ୍କୁଲ, କଲେଜ ସବୁ ରହିଛି, କିନ୍ତୁ ଅଥଚ ଗୋଟେ ଆମ୍ବୁଲାନ୍ସ ଗଲେ ବି ସେ ନୋଉଟି ପଡ଼ିବ। ପିଲାମାନେ ପଢୁଛନ୍ତି, ସ୍କୁଲ ଗାଡ଼ି ଯାଇପାରୁନି। ଆଉ ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ରାସ୍ତାର ଦୁର୍ଦିନରେ ପଡ଼ିଛି ମାଳହାଟ ବଜାର ଠିକ୍ ଛକରେ। ସରକାରଙ୍କୁ ଦାବି ରଖୁଛୁ, ଅତି ଶୀଘ୍ର ଏଇ କାର୍ଯ୍ୟଟା ତ୍ୱରାନ୍ୱିତ ହେଲେ ଆମେମାନେ କ'ଣ, ତିନିଟା ଜିଲ୍ଲାର ଲୋକ ଖୁସି ହେବେ ଆଉ ଆନନ୍ଦିତ ମଧ୍ୟ ହେବେ। ଆମର ଏଇ ଗୋଟେ ଦାବି ରହୁଛି।
ମୁଁ ହେଉଛି ଉତ୍ତରଲୁ ପଞ୍ଚାୟତର ଶ୍ରୀକାନ୍ତ ମହାନ୍ତି। ଏଟା ବହୁତ ପ୍ରଶାସନକୁ କହିବା ପରେ ବି ଲୋକ ପଢୁଛନ୍ତି। ଦୁନିଆ ପ୍ରକାର କମ୍ପ୍ଲେନ୍ ହେଲା ପରେ ବି କେହି ଶୁଣୁନାହାନ୍ତି। ଏବେ ବୋଲବମ୍ ଟାଇମ୍ ଆହୁରି ସିରିୟସ୍ ଅବସ୍ଥା ହେବ। ତେଣୁକରି ଏଇଟାକୁ କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇଟାକୁ ତୁରନ୍ତ ଆଖି ନଜର ରଖି ତା କାମଟା ତୁରନ୍ତ କରନ୍ତୁ। ହଁ, ବିଧାୟକ ଜାଣିଥିଲେ, ସବୁ ଯାଉଛନ୍ତି ବି, ସବୁ ଦେଖୁଛନ୍ତି, ସବୁ ଇଏ କରୁଛନ୍ତି। ତାଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କାହାର ଏଠି ଆଖି ଦୃଷ୍ଟି ମାନେ ଇଏ ହଉନି। ଲୋକ ତ ରାତି ପାଇଲେ ପ୍ରାୟ 5-10 ହଜାର ଲୋକ ଯିବା ଆସିବା। ଆମର ଏଠି କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି, ସାଲେପୁରଠୁ ଆରମ୍ଭ କରି ଗର୍ଗପୁର, ତିର୍ତ୍ତୋଲ, କିଷାନପୁର, ଏପଟରେ 20-25ଟା ପଞ୍ଚାୟତ ଲୋକ ଯିବା ଆସିବା। ଫୋର୍ ହ୍ୱିଲର, ହଜାର ହଜାର ଫୋର୍ ହ୍ୱିଲର ଯାଉଛି। ଗାଡ଼ି ବାଡ଼େଇ ହେଉଛନ୍ତି। ଇଏ ଖାଲ ବି ସେପଟ ବାଟେ ପଶିକିନା ବାଇକ୍ ବାଲାଙ୍କୁ ହଇରାଣ କରୁଛନ୍ତି, ବାଡ଼େଇ ହେଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟାରେ ଏଠି ସମ୍ମୁଖୀନ ହେଉଛନ୍ତି ଲୋକ। ଦାବି ହେଲେ ତୁରନ୍ତ କେମିତି ଏଇଟା କାର୍ଯ୍ୟାନୁଷ୍ଠାନ ଏଇଟା କରାଯାଉ, ଏଇ ରାସ୍ତାଟାକୁ ତୁରନ୍ତ କେମିତି ଏ ଜିନିଷ କରାଯାଉ, ଲୋକ ଯେମିତି ସୁରକ୍ଷିତ ରହିବା ଦରକାର।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ନଜର ପଡ଼ୁଛି ଓ ଲୋକଙ୍କ ସମସ୍ୟା ଦୂର ହେଉଛି। କଟକ ସଦରରୁ ଜର୍ଣ୍ଣାଲିଷ୍ଟ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।